ନମସ୍କାର ଦର୍ଶକ ବନ୍ଧୁ, ପ୍ରାଇମ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପୁଣି ଆସି ପହଞ୍ଚାଇଛେ ଆଜି ସନ୍ତ ରାମପାଲଜୀ ମହାରାଜଙ୍କର ଅନୁଯାୟୀମାନଙ୍କ ପାଖରେ। ଦେଖୁଥିବେ ଏଠି ସବୁ ବସିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ସେଇ ଭଗତ ବସନ୍ତ ଦାସ ଏବଂ ପ୍ରଶାନ୍ତ ଦାସ ଏବଂ ଲାଲମୋହନ ଦାସ। ତାଙ୍କୁ ପଚାରି ବୁଝିବା ଏବଂ ଆମର ଦେବା ଦାସ। ତ ଆମର ଯୋଉ ପୂଜା ଏଇ ଯୋଉ ଆମର ବର୍ତ୍ତମାନ ତ ଦେଖନ୍ତୁ, ଆମର ଓଡ଼ିଶାରେ ବିଭିନ୍ନ ଟାଇପର ସବୁ ପୂଜା କରାହଉଛି। ଆଉ ଆଜି ଆମେ କାଳୀ ପୂଜା ବିଷୟରେ ଜାଣିବା। ତ ଯେମିତିକି ଦୀପାବଳି, କାଳୀ ପୂଜା ଯୋଉଟାକି ଆମର ଦୀପାବଳି, ବହୁତ ଓଡ଼ିଶାରେ ତ ବହୁତ, ଓଡ଼ିଶା ବୋଲି କଥା ନୁହେଁ, ପୁରା ଭାରତରେ ବହୁତ ଜୋରସୋର ମନାନ୍ତି ଦୀପାବଳି। ଯୋଉ ଆମର ପୂର୍ବରୁ ଯୋଉ କରି ଆସୁଛନ୍ତି ପୂଜା, ଯୋଉଟା କି ବର୍ତ୍ତମାନ ଆମେ ଯୋଉଟା କହିବି ମୁଁ ଦୀପାବଳି ହେଇଗଲା, କାଳୀ ପୂଜା ଯୋଉଟା କୁହାଯାଉଛି ଦୀପାବଳି। ତ ଏଇଟା ଦେଖନ୍ତୁ, ଆମର ଓଡ଼ିଶା ବୋଲି କଥା ନୁହେଁ, ଏଇଟା ପ୍ରାୟ ଭାରତରେ ବହୁତ ପ୍ରସିଦ୍ଧ, ସବୁ ଜାଗାରେ ଏଇ ପୂଜା ଚାଲିଛି। ଆଉ ଏଇ ପୂଜା ଯୋଉ କରି ଆସୁଛନ୍ତି, ଏଇଟା କେମିତି ଆରମ୍ଭ ହେଇଥିଲା, କୋଉଠୁ ଆରମ୍ଭ ହେଇଥିଲା? ଦୀପାବଳି କଣ, ଦୀପ କାହିଁକି ଜଳା ଯାଉଛି, ଏ ବମ୍ କାହିଁକି ଫୁଟା ହଉଛି, ୟାର ମାନେ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ସନ୍ତ ରାମପାଲଜୀ ମହାରାଜ ଯୋଉ ଜ୍ଞାନ ଦେଇଛନ୍ତି, ଦେଇ ଚାଲିଛନ୍ତି, ସତ୍ସଙ୍ଗ ମାଧ୍ୟମରେ ହଉ, ପୁସ୍ତକ ମାଧ୍ୟମରେ ହଉ, ସେ ମଧ୍ୟରୁ ଏ ପୂଜା ବିଧି ବିଷୟରେ ଯୋଉ ଆମର କ୍ୱେଶ୍ଚନ କଲେ, ଆଗକୁ ଯୋଉ ଆସୁଛି ଦୀପାବଳି, ଯୋଉଟା ଆମେ କାଳୀ ପୂଜା ରୂପେ ଆମେ ଜାଣିଥାଉ, ଦୀପାବଳି ବି କହୁ। ତ ଦୀପାବଳି କେବେ ଆରମ୍ଭ ହେଲା? ଯୋଉ ଜ୍ଞାନ ଆମକୁ ମିଳିଛି, ଯେତିକି ଆମେ ଜାଣିଛୁ, ଏ ଦାସ ସେଇଥିରୁ ହିଁ କହୁଛି ଯେ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ବିତେଇ ସାରିଲେ ଏବଂ ସୀତାଙ୍କୁ ଯୋଉ ରାବଣ ନେଇଯାଇଥିଲେ ଲଙ୍କାପୁରୀକୁ, ସେଠୁ ଫେରେଇ ଆଣିଲେ। ତାପରେ ଘରକୁ ଫେରିଲେ। ରାଜ୍ୟବାସୀ ଜାଣିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ କଟେଇକି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ସେଇ ସମୟରେ ତାଙ୍କୁ ସ୍ୱାଗତ ଜଣେଇଥିଲେ, ଆଲୋକ ଜାଳିକି, ଆଲୋକିତ କରିକି, ଦୀପ ଜାଳିଥିଲେ ଘରେ ଘରେ ସମସ୍ତେ ଦୀପ ଜଳେଇକି ସେମାନେ ସ୍ୱାଗତ ଜଣେଇଥିଲେ।
ଦୀପ ଜଳେଇକି ନା?
ତ ଏଇଟା ତାଙ୍କ ରାଜ୍ୟବାସୀ ତାଙ୍କୁ ଖୁସି ମନେଇଥିଲେ ଯେ ଆମ ରାଜା ଆମ ରାଜ୍ୟକୁ ଫେରି ଆସୁଛନ୍ତି, ତେଣୁ ସେଇ ଉଦ୍ଦେଶ୍ୟରେ ସେମାନେ ଦୀପ ଜଳେଇଥିଲେ। କିନ୍ତୁ ସେଇ ଯୋଉ ପ୍ରଥାଟା, ସେଇଟା ଭଲ କି ମନ୍ଦ, କୋଉ ଉଦ୍ଦେଶ୍ୟରେ ହେଇଥିଲା ନ ଜାଣିକି ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଯେ ଏଇଟା କରିବା ଦ୍ୱାରା ଆମର ଲାଭ କେତେ ମିଳୁଛି ଆଉ କ୍ଷତି କେତେ ହଉଛି। ଦେଖନ୍ତୁ, କେବଳ ଯେ ଦୀପ ଜାଳୁଛୁ ସେ କଥା ନୁହେଁ, ତା ସହିତ ବାଣ ଫୁଟୁଛି, ବିଭିନ୍ନ ପ୍ରକାର ତା ମଧ୍ୟରେ ଯୋଉ ନିଶା ଦ୍ରବ୍ୟ ବି ସେବନ କରୁଛନ୍ତି, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ବି ହଉଛି। ତ ସେଇଥିରୁ କେମିତି ଏ ସମାଜ ବର୍ତ୍ତିବ, ଏ ସମାଜ ସେ ଯୋଉ ବାଣ ଫୁଟେଇବା ଦ୍ୱାରା ପରିବେଶ ଯୋଉ ପ୍ରଦୂଷଣ ହଉଛି, ବାୟୁମଣ୍ଡଳ, ଆଉ ଯୋଉ ଭ୍ରଷ୍ଟାଚାର ହଉଛି, ଏଇଥିରୁ ସମାଜ କେମିତି ଉଦ୍ଧାର କରିବେ, ସମାଜ ଏଇଥିରୁ କେମିତି ବର୍ତ୍ତିବ, ମାନେ ଏ କାମ କରିବନି, ସେ ପାଇଁ ସେ ଜ୍ଞାନ ଦେଇଛନ୍ତି। ତେଣୁ ଏଇ ଯୋଉ ଦୀପାବଳିକୁ ଆମେ ମାନୁନୁ। ଆମେ ଯେତିକି ଭକ୍ତ ଆମର ଅଛନ୍ତି ସନ୍ତ ରାମପାଲଜୀ ମହାରାଜଙ୍କର, ସମସ୍ତେ ତାଙ୍କର ଅନୁଯାୟୀ ଏଇ ନିୟମକୁ ପାଳନ କରୁ। ଏବଂ ଦୀପାବଳିରେ ଆମେ କେବେ ଦୀପ ଜଳଉନୁ କି ବାଣ ଫୁଟଉନୁ, ଖୁସି ମନଉନୁ।
ଆଜ୍ଞା ଆଜ୍ଞା
ଆମେ ତ ତାଙ୍କରି ଜ୍ଞାନକୁ ହିଁ ସବୁଦିନ ଦୀପ ଜଳିଲା ଭଳିଆ ଆମେ ଜଳଉଛୁ। ସନ୍ତ ରାମପାଲଜୀ ମହାରାଜଙ୍କର ଯେତିକି ଅନୁଯାୟୀ ଆମେ ସମସ୍ତେ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଦୀପ ଜଳଉ।
ବହୁତ ବଢିଆ, ବହୁତ ବଢିଆ ଉତ୍ତର ରଖିଲେ ଆମର ଭଗତ ବସନ୍ତ ଦାସ। ଠିକ ଅଛି, ତ ଆମ ସହିତ ଅଛନ୍ତି ଭଗତ ପ୍ରଶାନ୍ତ ଦାସ। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ତ ଏଇ ଯୋଉ ଦୀପାବଳିରେ ସବୁ ଏଇ ସବୁ ଚାଲିଛି ବର୍ତ୍ତମାନ ସମୟରେ, ଆପଣମାନେ ତ ଦେଖୁଛନ୍ତି କୋଉ ଟାଇପର ହୋ ହଲ୍ଲା ସୋସରା, ଯୋଉଠି ବାଣ ଫୁଟେଇବା ବଡ ମାନେ ଅତିରୁ ଅତି ଛୋଟ ସହରରେ ବି ହଉଛି ଏବଂ ବଡ ସହରରେ ବି ବହୁତ ଜୋରସୋର ଦୀପାବଳି ମାନୁଛନ୍ତି। ଆଉ ଏଇ ସବୁ ନେଇକି ଯୋଉ କାହାର ବାଣ ଫୁଟେଇଲା ଟାଇମରେ ହାତ କଟି ଯାଉଛି, କାହାର କଣ ଅସୁବିଧା ହେଇଯାଉଛି, କାହାର ଆକ୍ସିଡେଣ୍ଟ ହେଇଯାଉଛି, ଏସବୁ ଯୋଉ ହଉଛି, ଯଦି କହିବାକୁ ଗଲେ ଗୋଟେ ପ୍ରକାର ସେମାନେ ତ ଭକ୍ତି କରୁଛନ୍ତି, ମାନେ କାଳୀ ପୂଜା ଯୋଉଟା କି କାଳୀ ଦୀପାବଳିରେ କାଳୀ ମାଙ୍କର ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ତାପରେ ବି ସବୁ ଏଇ ସବୁ ଦୁର୍ଘଟଣା କାହିଁକି ହଉଛି?
ଦୁର୍ଘଟଣା ହବାର କାରଣ ଏସବୁ ଅପଭ୍ରଂଶ, ସବୁ ଇଏ ସଂସ୍କୃତି। ସେ ତ ଦୀପାବଳି ପାଳନ ହେଇଥିଲା ରାମଚନ୍ଦ୍ରଙ୍କ ପ୍ରତ୍ୟାବର୍ତ୍ତନ ପରେ ବନବାସରୁ, କିନ୍ତୁ ତାକୁ ତା ସହିତ ସିଏ ତ ବନ୍ଦ ହେଇଗଲା ବର୍ଷ ଭିତରେ। ତାପରେ ତାକୁ ବିଭିନ୍ନ ପ୍ରକାର ଅପସଂସ୍କୃତି ପଶିକି ସେ ବାଣ ଫାଣ ବିଭିନ୍ନ ପ୍ରକାର ନିଶା ସେବନ ଏସବୁ ପଶି ଆସିଲା। ଆମର ଯୋଉ ପାଖଣ୍ଡି ଇଏ ଧର୍ମଗୁରୁ ମାନେ ଅଛନ୍ତି, ସେମାନେ ଏଟାକୁ ଆଣିକି ତାକୁ ସେ ସାଙ୍ଗରେ ମିଶେଇ ଦେଲେ।
ଠିକ ଅଛି। ବର୍ତ୍ତମାନ ତ ପୂର୍ବ କାଳରେ ଯୋଉ ଆମର ପୂର୍ବପୁରୁଷ ଥିଲେ, ସେମାନେ ତ ଅଶିକ୍ଷିତ ଥିଲେ। ବର୍ତ୍ତମାନ ତ ଶିକ୍ଷିତ ସମାଜ। ଆଉ ବର୍ତ୍ତମାନ ଯୋଉ ଆମର ସମୟରେ ଯୋଉ ସବୁ ଏଇ ସବୁ କରି ଆସୁଛନ୍ତି, ଯୋଉଟା କି କହିବାକୁ ଗଲେ ପୂର୍ବରୁ ତ ଯୋଉ ଆମର ଅଶିକ୍ଷିତ ଥିଲେ ମଧ୍ୟ ଏତେ ସବୁ ମାନେ କଣ କୁକର୍ମ ସବୁ କରୁନଥିଲେ, ଯେମିତି କି ନିଶା ଶ୍ରବଣକୁ ବର୍ତ୍ତମାନ ଅତିରୁ ଅତି ନିଶା ଶ୍ରବଣ କରୁଛନ୍ତି ଯୁବପିଢି ଆମର। ନିଶା ଶ୍ରବଣ କରିକି ହୋ ହାଲ୍ଲା, ଯୋଉଟା କି ଆମର ମାର୍କେଟ ହେଇଗଲା କିମ୍ବା ବିଭିନ୍ନ ଜାଗାରେ ଦୁଷ୍କର୍ମ କରୁଛନ୍ତି, ହେଲା କି। ତ ପୂର୍ବରୁ ତ ଏସବୁ ହଉନଥିଲା ପ୍ରାୟ, ଯୋଉଟା କି ଆମର ମୁଁ ଜାଣିବା ମୋର ଜାଣିବାରେ ଆମର ଯେତେବେଳେ ଦାଦା ପରଦାଦା ମାନେ ଥିଲେ, ତାଙ୍କର ଯେତେବେଳେ କଥା କହୁଥିଲେ, ସେମାନେ ଏଇ ସବୁ କର୍ମ କରୁନଥିଲେ, ଏଇଭଳିଆ କର୍ମ କରୁନଥିଲେ। ଆଉ ବର୍ତ୍ତମାନ ଯୋଉ ଏଇଭଳିଆ ସବୁ କର୍ମ କରୁଛନ୍ତି କୋଉ ଅଭାବରୁ? ଆଗରୁ ବି ତ ଦୀପାବଳି ମାନୁଥିଲେ, ଆଉ ବର୍ତ୍ତମାନ ବି ମାନୁଛନ୍ତି ସେଇ ଦୀପାବଳି ହିଁ। ତ ବର୍ତ୍ତମାନ କାହିଁକି ଏତେ ଉତ୍ପାତ?
ଆଧ୍ୟାତ୍ମିକ ଜ୍ଞାନର ଅଭାବ।
ଆଚ୍ଛା ଆଚ୍ଛା।
ଆମର ଯୋଉ ଇଏ ସଦ୍ଗ୍ରନ୍ଥ ବାବଦରେ କୌଣସି ଜ୍ଞାନ ନାହିଁ। ଆଉ ଏ ଯୋଉ ଆମର ଯେଉଁମାନେ ପୂଜକ, ବର୍ତ୍ତମାନ ପୂଜକ ପଣ୍ଡିତ କୁହାହଉଛି, ସେମାନେ ନା ସଦ୍ଗ୍ରନ୍ଥ ପଢୁଛନ୍ତି, କଣ ପଢୁଛନ୍ତି କଣ ନାହିଁ, ସେମାନେ ଠିକ ଭାବରେ ଜ୍ଞାନ ଦେଇ ପାରୁନାହାନ୍ତି କି ସେମାନେ ବି ନିଜେ ବୁଝି ନାହାନ୍ତି କି ଆମର ଏଇ ବକ୍ତବ୍ୟ, ଇଏ ଆମ ସମାଜ ଯେଉଁମାନେ ଲୋକ ଯେତେ ଅଛନ୍ତି ସବୁ ସାଧାରଣ ସେ ବାବଦରେ ଜ୍ଞାନ ନାହିଁ।
ଆଚ୍ଛା, ଆପଣଙ୍କର କହିବାର ଉଦ୍ଦେଶ୍ୟ ଯେ ଆମର ଯୋଉ ଅଛନ୍ତି ପଣ୍ଡିତ, ଯୋଉ ଆମର ବ୍ରାହ୍ମଣ ଯୋଉ ଅଛନ୍ତି, ହଁ, ଯାହାକୁ ଆମେ ବେଦ ଶାସ୍ତ୍ର ମାନେ ସମର୍ପିତ କରିଦେଇଥିଲେ, ସେମାନେ ଆଜି ଆମ ସମାଜକୁ ସତମାର୍ଗ ଦେଇ ପାରୁନାହାନ୍ତି।
ଯାହାକୁ ମାନୁଛୁ। ଦେଇପାରୁନାହାନ୍ତି।
ଆଚ୍ଛା, ଠିକ ଅଛି, ବହୁତ ବଢିଆ ଉତ୍ତର ରଖିଲେ। ତ ଠିକ ଅଛି ଦର୍ଶକ ବନ୍ଧୁ, ତ ବହୁତ ବଢିଆ ଉଦାହରଣ ଦେଲେ ଯୋଉ ଆମର ଦୀପାବଳି ଯୋଉ ଅଛି ପୂଜା, ଆଉ ଦୀପାବଳି ପୂଜା କେମିତି ଆରମ୍ଭ ହେଇଥିଲା ଆପଣମାନେ ତ ଜାଣିପାରିଲେ, ଯୋଉଟା କି ରାମ ଯେତେବେଳେ ଆମର 14 ବର୍ଷ ବନବାସରୁ ଘରକୁ ଫେରିଥିଲେ, ସେଇ ସମୟରେ ୟାକୁ ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ ବି ସେଇଟା ଚାଲିଛି। ଠିକ ଅଛି, ନମସ୍କାର।